ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଡବଲ ତାଳ। 2 ଦିନ ଆଗରୁ ଆପଣମାନଙ୍କୁ ଗୋଟିଏ ଭିଡିଓରେ କାହାର ବା ଡବଲ ତାଳ ଆଧୁନିକ ଗୀତ ପାଇଁ 3ଟି ମନ୍ତ୍ର ବଜାଇକି ଆପଣଙ୍କୁ ଶୁଣାଇଥିଲି। କହିଥିଲି ଯଦି ଆପଣ ଶିଖିବାକୁ ଚାହାନ୍ତି ଭିଡିଓରେ କମେଣ୍ଟ କରି ଜଣେଇବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ବହୁ ପରିମାଣରେ କମେଣ୍ଟ କରି ଜଣେଇଛନ୍ତି। ଆସନ୍ତୁ ଆପଣମାନଙ୍କୁ ଆଜି ଶିକ୍ଷା ଦେବି ଆଧୁନିକ ଗୀତ ଭଜନ ପାଇଁ କାହାର ବା ଡବଲ ତାଳ ମାତ୍ର 3ଟା ମନ୍ତ୍ର ଜଲ୍ଦି ଶିଖନ୍ତୁ। ଯେତେବେଳେ ଆପଣ ଏଇ ମନ୍ତ୍ରକୁ ଶିଖିଯିବେ, ଭଜନ କୀର୍ତ୍ତନରେ ବ୍ୟବହାର କରିବେ, ଭକ୍ତମାନେ ଶୁଣି ପାଗଳ ପରି ନାଚିବେ। ଯେତେବେଳେ ଆପଣ ଏଇ ମନ୍ତ୍ରକୁ ଭଜନ କୀର୍ତ୍ତନରେ ବଜେଇବେ, ଆପଣ ସ୍ୱୟଂ ଆନନ୍ଦରେ ପାଗଳ ହେଇଯିବେ। ତାହେଲେ ଆଶା କରିବି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା କାହାର ବା ଡବଲ ତାଳ ଆଧୁନିକ ଗୀତ ଭଜନ ପାଇଁ କେବଳ ମାତ୍ର 3ଟି ମନ୍ତ୍ର, ଅତ୍ୟନ୍ତ ସହଜ ଏବଂ ସରଳ। ପ୍ରଥମ ମନ୍ତ୍ର ଲେଖା ଆସିଯାଉଛି, ଦେଖୁଛନ୍ତି କଣ ଲେଖା ଅଛି? ପ୍ରଥମ ଲାଇନ ଧି ନାନା ଧି ଧାନା। ଦ୍ୱିତୀୟ ଲାଇନ ଧି ନାନା ଟିକି ତାନା। ଆଉ ଥରେ ଧି ନାନା ଧି ଧାନା। ଦ୍ୱିତୀୟ ଲାଇନ ଧି ନାନା ଟିକି ତାନା। ଆସନ୍ତୁ ପ୍ରଥମ ଲାଇନ ପ୍ରଥମ ଷ୍ଟେପ ଧି ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନାନା, ଧି ନାନା, ତାପରେ ଧି ଧାନା, ଧି ଧାନା। ଧା ସବୁବେଳେ ପାଇଁ ଦୁଇଟା ହାତରେ ବ୍ୟବହାର ହୁଏ। ଧା କେତେବେଳେ ସିଙ୍ଗଲ ହାତରେ ବ୍ୟବହାର ହେଇପାରିବ ନାହିଁ, 100%। ତାହେଲେ ବନ୍ଧୁ, ଏଇ ଦୁଇଟା ହାତରେ ଧା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ଧି ନାନା ଧି ଦାନା। ଏବେ ଶିଖିବା ଦ୍ୱିତୀୟ ଲାଇନ ଧି ନାନା ଟିକି ତାନା, ଧି ନାନା, ୟା ପରେ ଟିକି ତାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। କଣ ହବ? ତି ଆଉ କି କି, ଏଇ ତିନିଟା ଆଙ୍ଗୁଳି ହାତ ଏଇ ଜାଗାରେ ରଖିକି ଏମିତି କରିକି ଚିପିକି ବଜେଇବେ। ଏମିତି କଣ କହିଲି? ଏଇ ହାତ ଏଇ ଜାଗାଟା ଏଇ ବାଉଣ୍ଡ୍ରି ଉପରେ ଏମିତି ରଖିବେ, ଏମିତି ନେଇଯିବେ ନାହିଁ, ଏମିତି ରଖିବେ। ରଖିକି ଏଇ ତିନିଟା ଆଙ୍ଗୁଳି ଏମିତି କରିକି ଚିପିକି ବଜେଇବେ। କଣ ହବ? କି। ତାହେଲେ ତି କି ତା ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ତା ନା ହବ। ତାହେଲେ ବନ୍ଧୁ, ଏଇ ଥିଲା ପ୍ରଥମ ମନ୍ତ୍ର। ଆସନ୍ତୁ ସମ୍ପୂର୍ଣ୍ଣ ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧ୍ୟାନ ପୂର୍ବକ ଶୁଣନ୍ତୁ। ଧି ନା ନା ଧି ଧା ନା ଧି ନା ନା ଟିକି ତା ନା। ତାହେଲେ ବନ୍ଧୁ, ଏଇ ମନ୍ତ୍ର ମଧ୍ୟମ ଗତିରୁ ଦ୍ରୁତ ଗତି ଯାଏ ବଜେଇ ପାରିବେ। ଆସନ୍ତୁ ଗୀତରେ, ଭଜନରେ, କୀର୍ତ୍ତନରେ ବଜାଇଲେ ପ୍ରଥମ ଅବସ୍ଥାରେ ଯେତେବେଳେ ବଜେଇବେ ଶୁଣିବାକୁ କିପରି ଲାଗିବ? ଧି ନାନା ଧି ଧାନା ଧି ନାନା ତିକି ତାନ, ଧି ନାନା ଧି ଧାନା ଧି ନାନା ତିକି ତାନ, ଧି ନାନା ଧି ଧାନା ଧି ନାନା ତିକି ତାନା। ଏକୁ ଦ୍ରୁତ ଗତିରେ ବଜେଇଲେ ଧି ନାନା ଧି ଧାନା ଧି ନାନା ତିକି ତାନା, ଧି ନାନା ଧି ଧାନା ଧି ନାନା ତିକି ତାନା। ଧୀରେ ଧୀରେ ବଜେଇକି ଅଭ୍ୟାସ କଲେ ତାପରେ ଯାଇକି ଦ୍ରୁତ ଗତି ବା ଡବଲ ଗତିରେ ବଜେଇ ପାରିବେ।
ତାହେଲେ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ମନ୍ତ୍ର ଶିଖିବା। ଦ୍ୱିତୀୟ ମନ୍ତ୍ର ଲେଖା ଆସୁଛି କଣ? ଏଇଟା ହଉଛି ଅତ୍ୟନ୍ତ ସରଳ। 4 ବର୍ଷର ପିଲା ଗୋଟେ ଥର ଦେଖିଲେ ଭିଡିଓ ଶିଖିଯିବେ। କଣ ମନ୍ତ୍ର ଲେଖା ଅଛି? ପ୍ରଥମ ଲାଇନ ଧି ନାନା ଧି ନାନା। କଣ କହିଲି? ଧି ନାନା ଧି ନାନା। ଦ୍ୱିତୀୟ ଲାଇନ ଧି ନାନା ତିକି ତାନା। ତାହେଲେ ଆସନ୍ତୁ, ଧି ନାନା ଧି ନାନା। ଦ୍ୱିତୀୟ ଲାଇନ ଧି ନାନା ତିକି ତାନା। ଏ କିଛି ସମୟ ଆଗରୁ ଆପଣଙ୍କୁ ଶିକ୍ଷା ଦେଲି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ତି ଆ କି। ଏଇ ତିନିଟା ଆଙ୍ଗୁଳି ଏଇରକମ ଚିପିକି ବଜେଇବେ। କିପରି? ଏଇ ହାତଟାକୁ ଉପରେ ରଖିକି ଏଇରକମ। ତାହେଲେ ଏଇଟା ତି କି ତା ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ତା ନା। ଏଇ ଥିଲା ଦ୍ୱିତୀୟ ମନ୍ତ୍ର। ଆସନ୍ତୁ ଧୀରେ ଧୀରେ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧି ନାନା ଧି ନାନା ଧି ନାନା ଟିକି ତାନା। ତାହେଲେ ବନ୍ଧୁ, ଏଇ ମନ୍ତ୍ରକୁ ଭଜନ କୀର୍ତ୍ତନରେ ବଜାଇଲେ ଡବଲ ଗତି ଏବଂ ଦ୍ରୁତ ଗତି ଶୁଣିବାକୁ କିପରି? ଧି ନାନା ଧି ନାନା ଧି ନାନା ତିକି ତାନା, ଧି ନାନା ଧି ନାନା ଧି ନାନା ତିକି ତାନା। ତାହେଲେ ବନ୍ଧୁ, ଦ୍ରୁତ ଗତି ହେଲେ ୟାର ଡବଲ, ଯାହାକୁ ମ୍ୟୁଜିକ ଭାଷାରେ କୁହନ୍ତି ଚୌଗୁଣା। ଧି ନାନା ଧି ନାନା ଧି ନାନା ତିକି ତାନା, ଧି ନାନା ଧି ନାନା ଧି ନାନା ତିକି ତାନା। ଏଇ ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଶିଖିବା 3 ନମ୍ବର ମନ୍ତ୍ର। ଏଇ 3 ନମ୍ବର ମନ୍ତ୍ର କଣ ଲେଖା ଅଛି ପଢନ୍ତୁ। ଲେଖା ଅଛି ପ୍ରଥମ ଲାଇନ ଧି ଧାନା ଧି ଧାନା, ଦ୍ୱିତୀୟ ଲାଇନ ଧି ନାନା ତିକି ତାନା। ବହୁତ ସରଳ। ଆସନ୍ତୁ, ଧି ଧାନା। କିଛି ସମୟ ଆଗରୁ ଆପଣଙ୍କୁ କହିଥିଲି କଣ, ସାରା ଜୀବନ ପାଇଁ, କେବଳ ଆପଣଙ୍କ ପାଇଁ ନୁହଁ, ସ୍ୱୟଂ ଭଗବାନ ଯଦି ମୃଦଙ୍ଗ ବଜାନ୍ତି ତଥାପି ଧାରେ ଦୁଇଟା ହାତ ବଜେଇବେ। କାରଣ କଣ? କାରଣ ସାରା ଜୀବନ ପାଇଁ ଧା ଜନ୍ମଗତ ଦୁଇଟା ହାତରେ ବାଜେ। ବାଇଚାନ୍ସ ଅଜ୍ଞାତରେ ଭୁଲରେ ଗୋଟିଏ ହାତ ବଜେଇବେ ନାହିଁ। କଣ ବଜେଇବେ ନାହିଁ? ଧା। ତାହେଲେ ଦୁଇଟା ହାତରେ କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ। ତାହେଲେ ଧି ଧା ନା ଧି ଧା ନା। ଆଉ ଦ୍ୱିତୀୟ ଲାଇନ ଧି ନା ନା, ତାପରେ ତିକି ତାନା। ଦୁଇଟା ମନ୍ତ୍ରରେ ଅଲରେଡି ଶିକ୍ଷା ଦେଲି ତିକି ତାନା କିପରି ବାଜିବ। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ଆଉ ଏଇ ତିନିଟା ଆଙ୍ଗୁଳି ଚିପିକି ହାତକୁ ରଖିକି ଏଇରକମ ବଜେଇବେ, ଚିପିକି ତିନିଟା ଆଙ୍ଗୁଳି। କଣ ହବ? କି ହବ? ତାହେଲେ ତିକି ତାନା। ଆସନ୍ତୁ 3 ନମ୍ବର ମନ୍ତ୍ର ସମ୍ପୂର୍ଣ୍ଣ ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆସନ୍ତୁ, ଧି ଧାନା ଧି ଧାନା ଧି ନାନା ତିକି ତାନା। ଆଉ ଥରେ ଧି ଧାନା ଧି ଧାନା ଧି ନାନା ତିକି ତାନା। ଗୀତରେ, ଭଜନରେ, କୀର୍ତ୍ତନରେ କିପରି ବଜେଇବେ, ବଜେଇଲେ ଶୁଣିବାକୁ କିପରି, ଡବଲ ଏବଂ ଦ୍ରୁତ ଗତିରେ ବଜାଇକି ଦେଖାଉଛି। ଯେରକମ ଧି ଧାନା ଧି ଧାନା ଧି ନାନା ତିକି ତାନା, ଧି ଧାନା ଧି ଧାନା ଧି ନାନା ତିକି ତାନା। ଆଉ ଦ୍ରୁତ ଗତିରେ ୟାର ଡବଲ ବଜେଇବେ, ଯୋଉଟାକୁ ମ୍ୟୁଜିକ ଭାଷାରେ ଚଉଗୁଣା କୁହନ୍ତି। ଧି ଧାନା ଧି ଧାନା ଧି ନାନା ତିକି ତାନା, ଧି ଧାନା ଧି ଧାନା ଧି ନାନା ତିକି ତାନା। ଏଇ ତାହେଲେ ବନ୍ଧୁ, ଏବେ ପ୍ରଶ୍ନ ରହିବ କଣ? ଗୀତ ଗାଇକି ବଜାନ୍ତୁ, ତାହେଲେ ମୁଁ ବୁଝିବି। ତାହେଲେ ବନ୍ଧୁ, ଯେକୌଣସି ସଂସାରରେ କାହାର ବା ତାଳର ଭଜନ ହଉ, କୀର୍ତ୍ତନ ହଉ, ଜଗନ୍ନାଥ ଜଣାଣ ହଉ, ଯଦି ସେ କାହାର ବା ତାଳରେ ହେଲା, ଯେତେବେଳେ ଭଜନ, ଜଣାଣ, ମହାମନ୍ତ୍ର, କୀର୍ତ୍ତନ ଡବଲ ଗତିକୁ ଆସିବ, ସେତେବେଳେ ଏଇଟାକୁ ବ୍ୟବହାର କରିବେ। ଯେମିତି ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି, ଏଇ ଚାଲିଲା। ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ, ଏଇ ଯେତେବେଳେ ମୁଁ ଗାଇଲି, ମୋ ଗାଇବା ଶେଷ, ଭକ୍ତବୃନ୍ଦ ଯେତେବେଳେ ଗାଇବେ ମାନେ ରିପିଟ କରିବେ, ସେତେବେଳେ ଆଉ ଗୋଟେ ମନ୍ତ୍ର। ପୁଣି ଯେତେବେଳେ ମୁଁ ପୁଣି ଗାଇବି ଆଉ ଗୋଟେ ସ୍ୱରରେ, ପୁଣି ଆଉ ଗୋଟେ ମନ୍ତ୍ର। ତିନିଟା ମନ୍ତ୍ର ଅଛି, ତିନିଟା ମନ୍ତ୍ରକୁ ମିକ୍ସ କରିକି ବଜେଇବେ। ବନ୍ଧୁ, ଏଇ ଥିଲା ଆଜିର ପାଠ। କେମିତି କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଆପଣଙ୍କୁ ଲାଗୁଥିବ ଏଇଟା ଖୁବ ସହଜ ଏବଂ ସରଳ, ଖାଲି ଲାଗୁଥିବ, କିନ୍ତୁ ବନ୍ଧୁ ଚିନ୍ତା କରିବେ, ଯୋଉ ଜିନିଷ ଅତ୍ୟନ୍ତ ସହଜ ଏବଂ ସରଳ ଦେଖିବାକୁ, ତା ପଛରେ କିଛି ନା କିଛି କାରଣ ଅଛି। ଯେତେବେଳେ ଘରେ ବସିକି ଏକୁ ଅଭ୍ୟାସ କରିବେ ସେତେବେଳେ ବୁଝିପାରିବେ। ଯଦି ପଚାରନ୍ତି କଣ ବୁଝିପାରିବେ, ହାତର ବାଲାନ୍ସ। ତାହେଲେ ବନ୍ଧୁ, ଏଇ କାର୍ଯ୍ୟଟା ଯଦି ମନେ କରୁଛନ୍ତି ଭଲ କାର୍ଯ୍ୟ, ତାହେଲେ ମୋର ଏଇ ଭିଡିଓକୁ ସେୟାର କରନ୍ତୁ, ନହେଲେ ଆପଣ ଭଲ ଭାବରେ ଶିଖନ୍ତୁ ଏବଂ ଭଗବାନଙ୍କ ସେବା କରନ୍ତୁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର ପ୍ରଣାମ। ଜୟ ଜଗନ୍ନାଥ।